Hello friends, good morning. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ କାଲି ସେକେଣ୍ଡ ହାଫ୍ରେ ଆମେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଭିଡ଼ିଓ ଅପଲୋଡ଼ ଆଉ କରିହେଲାନି, ଟାଇମ୍ ହେଲାନି, କିଛି କାମରେ ବ୍ୟସ୍ତ ରହିଯାଇଥିଲି। ତ ଆଜି ସେ ଭିଡ଼ିଓଟି ବି ଅପଲୋଡ଼ କରିବି। ଆଉ ଆଜି ଆମେ କରିବାକୁ ଯାଉଛୁ ଫ୍ରେଣ୍ଡସ୍, ମାଛ ବେସର।
Hello friends, good morning. ଭାବୁଛି ଆପଣଙ୍କ ଦିନଟା ଆଜି ଭଲରେ କଟିବ। ଆଉ ମୋର ଆଜି ସକାଳର ଟିଫିନ୍ ଚକୁଳିରୁ ଷ୍ଟାର୍ଟ ହେଇଛି। ଭାବୁଛି ଆପଣମାନଙ୍କର ବି ଭଲରେ କଟିଥିବ। ପିତା କାଇଁ ଲାଗିବ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମାଛ ସଫା ହେଇକି ଆମର ହଳଦୀ ଲୁଣ ପଡ଼ି ଗୋଳା ହେଇଯାଇଛି। ଏପଟେ ଆମର ଡାଲି ବି ରେଡ଼ି ହେଇଯାଇଛି। ମାଛ ବେସର ପାଇଁ ଆମର ସୋରିଷ, ରସୁଣ ଆଉ ଅଦା ଟିକେ। ତ ଫ୍ରେଣ୍ଡସ୍, ମାଛ ବେସର ପାଇଁ ଗୋଟେ ପିଆଜ, ଗୋଟେ ରସୁଣ ଛଡ଼ା ହେଇଛି, ଆଉ କିଛି ଅଦା, ଶୁଖିଲା ଲଙ୍କା ଦୁଇଟି ଆଉ ସୋରିଷ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତେଲ ପଡ଼ି ପିଆଜ, ଗୋଟେ କଟା ପିଆଜ ପଡ଼ି ସାରିଲାଣି।
ଆଳୁ ବି ଭାଜି ଦେଇଛି ମାଛ ସହିତ।
ଆଳୁ ଆମର ଭଜା ହେଇକି ରେଡ଼ି ହେଇଯାଇଛି।
ଯେତିକି ଦରକାର ତରକାରୀ ପାଇଁ ସେତିକି ମୁଁ କରିଛି। ଏଇଟା ଭଜା ଖାଇବା ପାଇଁ। ଆଉ
ସିଏ ପଖାଳ ଖାଇବେ, ପଖାଳ ସହିତ ମାଛ ଭଜା।
କାଙ୍କଡ଼ ଚକଟା ହେବ।
କାଙ୍କଡ଼ ଚକଟା ଆଉ କାକୁଡ଼ି ସାଲାଡ଼। ଆମର ବେସର ପଡ଼ିଗଲା ଫ୍ରେଣ୍ଡସ୍।
ବେସର ବେଶୀ ଭାଜିବାନି, ବେଶୀ ଭାଜିଲେ ପିତା ଲାଗିବ। ଅଳ୍ପ ଟିକେ ଭାଜିବା, ଟମାଟୋ ପକେଇଦେବା।
ଟମାଟୋ କଟା ହେଇଛି।
ଟମାଟୋ ବି ମୁଁ ଛୋଟ ଖଣ୍ଡେଟେ ନେଇଛି ଟମାଟୋ, ଦେଖନ୍ତୁ।
ଗୋଟେ।
କାହିଁକିନା ଆମ୍ବୁଲ ପକେଇବି ତ, ଛୋଟ ଖଣ୍ଡ ଟମାଟୋଟା ପକେଇବି। ଲୁଣ ଟିକେ ପକେଇବି। ମାଛରେ ଲୁଣ ପଡ଼ିଛି, ଆଳୁରେ ବି ଲୁଣ ପଡ଼ିଛି, ତ ଅଳ୍ପ ଲୁଣ, ଝୋଳ ଯେତିକି ରହିବ, ପାଣି ଯେତିକି ରହିବ ତା ଅନୁଯାୟୀ ଲୁଣ ପକେଇବା। ହଳଦୀ ଟିକେ ପକେଇବି। ତାପରେ ମସଲା ଗୁଣ୍ଡ ଟିକେ ପକେଇବି। ଅଳ୍ପ ମସଲା ପକେଇବି, କାହିଁକି ନା ମଟନ୍ ମସଲାଟା ପକେଇବି।
କଣ କହୁଛୁ ବୋଲ?
ଦେଖିଦେଲ, ପାଠ ପଢ଼ିଦେଲ? ଆଚ୍ଛା, ଭେରି ଗୁଡ୍। ହଉ ଯାଅ, ବସ, ଯାଅ, ଖାଇବା ଏବେ। ଦେଖନ୍ତୁ, ବେଶୀ ଭାଜିବାନି ବେସର, ପାଣି ପକେଇଦେବା। ବେଶୀ ଭାଜିଲେ ପିତା ଲାଗିବ। ମସଲା ଟିକେ ବାସ୍ନା ପାଇଁ ପକେଇଦେବା। ନନଭେଜ୍ ବାସ୍ନା ଟିକେ ହେଲେ ଭଲ ଲାଗିବ।
କି ବାସ୍ନା କି ଇଏ ଏଇଟା?
ମିଟ୍ ମସଲାଟା।
ମିଟ୍ ମସଲା।
ଏବେ ଟିକେ ଫୁଟି ଆସିଲେ, ଝୋଳଟା ଟିକେ, ପାଣିଟା ଟିକେ ଫୁଟି ଆସିଲେ ଆମ୍ବୁଲ ପକେଇବା, ମାଛ ପକେଇବା, ଆଳୁ ପକେଇବା, ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେସର ଫୁଟି ଆସିଲା ପରେ ଆମର ଆଳୁ ଆଉ ମାଛ ପଡ଼ି ସାରିଲାଣି। ଏବେ ଆମ୍ବୁଲ ଆମେ ପକାଇବା, 2 ଖଣ୍ଡ ଆମ୍ବୁଲ।
ଟିକେ ଘୋଡ଼େଇ ଦେବା।
ଟିକେ ଘୋଡ଼ା ହେଇଯିବ।
ତାପରେ ରେଡ଼ି। ଟିକେ ଘୋଡ଼େଇ ହେଇଯିବ।
ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଆମର ମାଛ ଫୁଟିଲାଣି, ଫୁଟି ଆସିଲାଣି। କାଢ଼ିକି ଦେଖିବା। ୱାଓ!
ହେଇଗଲାଣି, ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଆମ ମାଛ ବେସର ରେଡ଼ି। ଗେଲୁ ଆମର ମାଛ ଭଜା ଖାଇବ। ଗେଲୁ ଆମର ହାଇ କରିଦିଅ ଗେଲୁ। ଗେଲୁ ଆମର ମାଛ ଲୁଣ ମଡ଼େଇକି ଖାଉଛି। ଦେଖନ୍ତୁ, ତାର ମାଛ ଛଡ଼ା ହେଇଯାଇଛି, କଣ୍ଟା ବାହାର କରାଯାଇଛି। ଗେଲୁ ଭାତ, ମାଛ ଭାତ, ଡାଲି ଆଉ ମାଛ ଭଜା, କାକୁଡ଼ି ଗେଲୁ ଖାଉଛି। ଗେଲୁ ଖାଇସାରିଲା ପରେ ଆମେ ଫ୍ରେଣ୍ଡସ୍ ଖାଇ ବସିବୁ।
ଗେଲୁ ଏଠି ଖାଇକି ଶୋଇପଡ଼ିଲାଣି, ମୁଁ ବି ଖାଇସାରିଲିଣି। ଏବେ ତମ ପାଳି। ତମେ ଲେଟ୍ରେ ଖାଇଲ, ଲେଟ୍ ଟିଫିନ୍ ଖାଇଥିଲ। ଆଉ ଆମର ତ ଆପଣ ଜାଣିଛନ୍ତି ମାଛ ତରକାରୀ। ଆଉ ଏଇଟା କ'ଣ ଜାଣିଛନ୍ତି? ଏହା ହେଉଛି ମାଛ ବେସର।
ମାଛ ବେସର।
ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି କାଙ୍କଡ଼ ଚକଟା। କାଙ୍କଡ଼ ପଡ଼ିଛି, ପିଆଜ ମୁଁ ଚୁନ ଚୁନ କରି କାଟି ଦେଇଛି, ରସୁଣ ଟିକେ ଆଉ ସୋରିଷ ତେଲ ଟିକେ, ଲଙ୍କା।
କାଙ୍କଡ଼ ଫାଷ୍ଟ ସିଝେଇ ଦେବେ। ସିଝେଇ ସାରିଲା ପରେ ଆପଣ ଗୋଟେ ପିଆଜ କାଟିକି ଚୁନ ଚୁନ କରି ପକେଇବେ। କଞ୍ଚା ଲଙ୍କା ଯଦି ରାଗ ଖାଇବେ, କଞ୍ଚା ଲଙ୍କା ପକେଇବେ।
ଘରେ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ।
କଞ୍ଚା ଲଙ୍କା ପକେଇ ସାରିଲା ପରେ ଆପଣ ଲୁଣ ଟିକେ ଆଉ ସୋରିଷ ତେଲ ପକେଇ ଚକଟି ଦେବେ।
ଯେମିତି ଆମେ ଆଳୁ ଚକଟୁଛେ।
ଥରେ ଟ୍ରାଏ କରନ୍ତୁ, ଆପଣ କେମିତି ଲାଗୁଛି କହିବେ।
ଯେମିତି ଆମେ ଆଳୁ ଚକଟୁଛୁ, ସେମିତି କାଙ୍କଡ଼ ବି ଚକଟା ଖାଇପାରିବେ। ଆଉ ତାକୁ ଆପଣ ଏମିତି ବି ଭର୍ତ୍ତା ବି କରିପାରିବେ, କାଙ୍କଡ଼ରେ ଭର୍ତ୍ତା ବି କରିପାରିବେ। ଏମିତି ନ ଖାଇଲେ ଭର୍ତ୍ତା ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଡାଲି ଖାଇବନି କି?
ନାଇଁ।
ଡାଲି ଖାଇବନି?
ନା।
ଲେମ୍ବୁ ଦେବି?
ଥାଉ।
ଦହି?
ନାଇଁ।
ହେଇଯିବ, ହଉ ଠିକ୍ ଅଛି।
ଆଇଁଷରେ ଦହି ଖାଇବା କଥା ନୁହଁ। ଷ୍ଟାର୍ଟ।
ଆଚାର ବାଲା ଆସିଛି। ବରକୋଳି ଆଚାର, ଆମ୍ବ ଆଚାର, ଆମ୍ବୁଲ ଆଚାର। ଆଚାର ବାଲା ପାଟି ଶୁଭୁଛି। ଭଲ ହେଇଛି ତରକାରୀ? ଲୁଣ ଫୁଣ?
ବଢ଼ିଆ ହେଇଛି।
ଭଲ ହେଇଛି। ମାଛଟା ବି ଭଲ ଥିଲା ଆଜିର।
ଫ୍ରେଶ୍।
ଫ୍ରେଣ୍ଡସ୍ ମାନଙ୍କୁ ମାଛ ଦୋକାନରେ ଦେଖିଲୁ ନାଇଁ, ଯେଉଁ ମାଛ ଯେଉଁଠୁ ଆଣିଛ, ପୁରା ଫ୍ରେଶ୍ ମାଛ ସେଠି। ନେକ୍ସଟ ଟାଇମ୍ ନିହାତି ଭିଡ଼ିଓ କରିବ। ପୁରା ଫ୍ରେଶ୍ ମାଛ ସେଇଠି ମିଳେ। ଆଉ ଫ୍ରେଶ୍ ମାଛ ମାନେ ଜିଅନ୍ତା ମାଛ। ସେଠି ଗୋଟେ କୁଣ୍ଡ ଟାଇପ୍ର, ଟପ୍ ଟାଇପ୍ର କରିଦେଇଛନ୍ତି, ବଡ଼ କୁଣ୍ଡ ଟାଇପ୍ର, ଯେମିତି ଆର୍ଟିଫିସିଆଲ୍ ପୋଖରୀ ସେ ଟାଇପ୍ର କରିଦେଇଛନ୍ତି। କରିକି କେତେଟା ମାଛ ଛଡ଼ା ହେଇଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଯାଇକି ସେ ମାଛ ଯାଇକି ଆଣିପାରିବେ। ବହୁତ ଟେଷ୍ଟ ମାଛ ନାଇଁ?
ଫ୍ରେଶ୍ ମାଛ। ଜିଅନ୍ତା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟାର ଟିଫିନ୍ ଆମର ରେଡ଼ି ହେଲାଣି। ଚକୁଳି ଆଉ ଚଣା ତରକାରୀ।
ଚଣା ଚକୁଳି ମୁଁ ଖାଇବି, ମୁଁ ଖାଇବି ନାହିଁ ଏଇଟା।
ବାସ୍, ସରୁ ସରୁ ଚକୁଳି। ଦେଖନ୍ତୁ, ଆମର ସରୁ ଚକୁଳିକୁ ଗୁଡ଼ ଆଉ ଚଣା ତରକାରୀ ଗେଲୁ ଖାଉଛି। ହେଲା।
ମତେ ବଡ଼ ଫୁଟନ୍ତ।
ଫ୍ରୁଟି।
ବଡ଼।
ଆଉ ମୁଁ ଯୋଉ ଆଣିଥିଲି ସକାଳେ, କ'ଣ କଲ?
ମାମା ପିଇଦେଲା। ମୁଁ ଟିକେ ପିଇଥିଲି। ମୁଁ ଆମେ ମାମା ସବୁ ପିଲାଙ୍କୁ ଦଉଥିଲି, ମାମା ମତେ ପିଇଦେଲା।
ହଁ, ମାମା ଦେଲେନି, ମାମା ପିଇଦେଲେ ସବୁ। ହଁ କି?
ମୁଁ ମାମାକୁ ତାହେଲେ ଟିକେ ପିଇଦେଲା, ସବୁ ପିଇଦେଲା।
ଟିକେ ଦେଇଥିଲ ପିଇବା ପାଇଁ, ସବୁ ପିଇଦେଲେ ମାମା। ହଉ, ତ ମାମା ଦୁଷ୍ଟ ହେଲେଣି ଆଉ।
ଆଉ ମତେ କାଲି ମତେ ବଡ଼ ଫୁଟନ୍ତ ଭଲ।
ହଁ। ହଉ, ଠିକ୍ ଅଛି।
ମାମା ଦିଅ।
ହଉ, ଠିକ୍ ଅଛି। ତ କାଲି ଆଣିଲେ ମାମାକୁ ଆଉ ଦବାନି, ଆମେ ପିଇବା, ହେଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।
ଆମର ଲକ୍ଷ୍ନୌ।
ରୋହିତ ଶର୍ମା ଆଉଟ୍ ହେଇସାରିଲାଣି। ଇଶାନ କିଶାନ ଆଉ କ୍ୟାମରନ୍ ଗିଲ୍
ମୋର ଇଶାନ କିଶାନ ଜିତିଲା, ସବୁ ଜିତିଲା।
କିଏ ଜିତିବ ଗେଲୁ ଆଜି?
ଇଶାନ କିଶାନ, ଲକ୍ଷ୍ନୌ ସୁପର।
ହଁ।
ଖାଲି।
ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରୁଛି।
ଗୋଟେ ୱିକେଟ୍ରେ, 28 ରନ୍ରେ ଗୋଟେ ୱିକେଟ୍। କ୍ୟାମରନ୍ ଗ୍ରୀନ୍ ଆଉ ଇଶାନ କିଶାନ ଖେଳୁଛନ୍ତି।
ଆଉ
ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye, good night friends. Good night କହିଦିଅ ଗେଲୁ।
Good night.
Good night.